ଆପଣ ଇଂରାଜୀ କହିବେ କିପରି? ଯେକୌଣସି ଅଫିସିଆଲ କାମ କରିବାକୁ ହେଲେ ଇଂରାଜୀ ଜାଣିଥିବା ନିହାତି ଜରୁରୀ। The use of S. ସାଧାରଣତଃ ଜୀବନ୍ତ ପ୍ରାଣୀମାନଙ୍କ ପାଖରେ ଏସ୍ ଲାଗିଥାଏ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଏହା ଗୋପାଳର କଲମ। It is Gopal's pen. ଏହା ପାଖରେ ଇଟ୍ ତଥା ଦିସ୍ର ବ୍ୟବହାର ହୋଇଥାଏ। ତାହା ହରିର pencil. That is Hari's pencil. ତାହା ସ୍ଥାନରେ ଦ୍ୟାଟ୍ର ବ୍ୟବହାର ହୋଇଥାଏ। ଏଇଟି ଗୋଟିଏ ମାଙ୍କଡ଼ର ମୁଣ୍ଡ। This is monkey's head. ସେଇଟି ଗୋଟିଏ ହାତୀର ଗୋଡ଼। That is elephant's leg. ଏହା ବାଘର ଆଖି। It is tiger's eye. ତାହା ଗୋଟିଏ ଚଢ଼େଇର ବସା। That is a bird's nest. Nest ମାନେ ବସା। ଏହା ରାମର ବହି। It is Ram's book. ତାହା ଗୋପାଳର table. That is Gopal's table. ଏହା ଗୋଟିଏ ବିଲେଇର ମୁଣ୍ଡ। It is a cat's head. Head ମାନେ ମୁଣ୍ଡ। ସେଇଟି ଗୋଟିଏ ହାତୀର ଶୁଣ୍ଢ। This is an elephant's trunk. Trunk ମାନେ ଶୁଣ୍ଢ।
ଷ୍ଟ୍ରକ୍ଚର 6 ଦେଖିବା ପାଇଁ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। Thanks for watching.